ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମ୍ବାରି ଗାଁ ପଞ୍ଚାୟତର ଆଦିବାସୀ ଜନଜାତି ଡିକିଲି ଗ୍ରାମରେ ଲୋକଙ୍କୁ ଜଙ୍ଗଲ ଜମି ନକଲ ପଟ୍ଟା ବଣ୍ଟନ କରି ଠକେଇ କରୁଥିବାର ଅଭିଯୋଗରେ କେ ନୂଆଗାଁ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଲେ ଦିଗପହଣ୍ଡି ଥାନା ସାନ ଡୁମ୍ବୁଳା ଗ୍ରାମର କୃଷ୍ଣଚନ୍ଦ୍ର ସେଠୀ ବୋଲି ସୂଚନା ମିଳିପାରିଛି। ଖବର ଅନୁଯାୟୀ, ଅଭିଯୁକ୍ତ କୃଷ୍ଣଚନ୍ଦ୍ର ବୁଧବାର ଦିନ ବ୍ଲକର ଉକ୍ତ ଗ୍ରାମରେ ପହଞ୍ଚି ଆଦିବାସୀ ଲୋକମାନଙ୍କୁ ଏକତ୍ରିତ କରିବା ସହ ସେ ନିଜକୁ ତହସିଲ କାର୍ଯ୍ୟାଳୟ ଅମିନ ଭାବେ କାର୍ଯ୍ୟ କରୁଥିବା ନେଇ ପ୍ରଥମେ ବିଶ୍ୱାସ ଜନ୍ମାଇଥିଲା। ଏହାପରେ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ନିଜ ନାମରେ କରେଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏହି ବାବଦରେ ଅଭିଯୁକ୍ତ ଜଣକ 5000 ଟଙ୍କା ଦେବାକୁ ପଡ଼ିବ ବୋଲି କହିଥିଲା। ଏହାପରେ 15 ଜଣ ଲୋକଙ୍କୁ ନକଲି ଜଙ୍ଗଲ ଜମି ବଣ୍ଟନ କରିଥିଲା। ତେବେ ପଟ୍ଟାରେ ଦସ୍ତଖତ ଓ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ଚାଲିଚଳନରେ କିଛି ହଡ଼ପ ହେଉଥିବାର ଦେଖି ଗ୍ରାମବାସୀଙ୍କ ମନରେ ସନ୍ଦେହ ହୋଇଥିଲା। ଏହାପରେ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ସନ୍ତୋଷ ପାତ୍ରଙ୍କୁ ଜଣାଇଥିଲେ। ଏନେଇ ସରପଞ୍ଚ ପାତ୍ର ଘଟଣା ସମ୍ପର୍କରେ ଦିଗପହଣ୍ଡି ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁଙ୍କୁ ଅବଗତ କରାଇଥିଲେ। ଏଥିସହ ବିଜୟ ପୂଜାରୀ ଗତକାଲି କେ ନୂଆଗାଁ ଥାନାରେ ଏତଲା ମଧ୍ୟ ଦେଇଥିଲେ। ତହସିଲଦାରଙ୍କ ନେତୃତ୍ୱରେ ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ବେହେରା ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ତେବେ କେ ନୂଆଗାଁ ପୋଲିସ ଅଭିଯୁକ୍ତ କୃଷ୍ଣଚନ୍ଦ୍ରକୁ ଗିରଫ କରିଥିଲା। ପୋଲିସ ଅଭିଯୁକ୍ତଙ୍କ ନିକଟରୁ 15ଟି ନକଲି ପଟ୍ଟା ସହ ଦିଗପହଣ୍ଡି ଅତିରିକ୍ତ ତହସିଲଦାରଙ୍କ ନାମ ଲେଖା ରବର ଷ୍ଟାମ୍ପ ଓ ଅନ୍ୟାନ୍ୟ ଉପକରଣ ଜବତ କରିଥିଲା। ଏନେଇ ଥାନାରେ ମାମଲା 138/21 ପ୍ରକାରେ ମକଦ୍ଦମା ରୁଜୁ କରି ତଦନ୍ତ ଚଳାଇବା ସହ ଅପରାହ୍ନରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିଲା। ତେବେ ସେଠାରେ ଜାମିନ ଆବେଦନ ଖାରଜ ହେବାରୁ ଅଭିଯୁକ୍ତଙ୍କୁ ଦିଗପହଣ୍ଡି ସବଜେଲ ହାଜତକୁ ପଠାଇ ଦିଆଯାଇଥିବା ଥାନା ଅଧିକାରୀ ମୃତ୍ୟୁଞ୍ଜୟ ସ୍ୱାଇଁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ, ଅଭିଯୁକ୍ତ କୃଷ୍ଣଚନ୍ଦ୍ର ଗତ 2020 ନଭେମ୍ବର 11 ତାରିଖରେ ଦିଗପହଣ୍ଡି ଥାନା କୁଟିନଡ଼ା ପଞ୍ଚାୟତ ଅଧୀନସ୍ଥ ଚଢ଼େଇଆ ଗରଦ ଗ୍ରାମର ନିରୀହ ଆଦିବାସୀ ମହିଳାଙ୍କ ଠାରୁ କାଳିଆ ଯୋଜନା ଯୋଗାଇ ଦେବା ବାହାନାରେ ଟଙ୍କା ଲୁଟ୍ ମାମଲାରେ ଦିଗପହଣ୍ଡି ପୋଲିସ ଗିରଫ କରି ଥାନା ମାମଲା 265/20 ପ୍ରକାରେ କୋର୍ଟ ଚାଲାଣ କରିଥିଲା। ସେହିପରି ପୂର୍ବରୁ ଗତ 2018 ଅକ୍ଟୋବର ମାସରେ ହୋଇଥିବା ତିତିଲି ବାତ୍ୟାରେ ସ୍ଥାନୀୟ ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁଙ୍କ ଜାଲ ଦସ୍ତଖତ କରି ବ୍ୟାଙ୍କରୁ ତିତିଲି କ୍ଷତିପୂରଣ ଜମା ଖାତାରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଅଭିଯୋଗରେ ଗିରଫ ହୋଇଥିଲା। ତେବେ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ପ୍ରାୟ ଏକ ସପ୍ତାହ ପୂର୍ବରୁ ଜେଲରୁ ମୁକୁଳିଥିଲେ ମଧ୍ୟ ପୁଣି ଥରେ ନକଲି ପଟ୍ଟା ବଣ୍ଟନ କରି ଧରାପଡ଼ିଥିବା ଘଟଣା ଏବେ ଦିଗପହଣ୍ଡି ତଥା ଆଖପାଖ ଅଞ୍ଚଳରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିବାର ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ମାଗତା ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।